ମାନେ ଆମ ଚାଷୀ ଭାଇମାନେ କେତେ ଶ୍ରଦ୍ଧାର ସହିତ ନୂଆ ନୂଆ ସବୁ ଛୋଟ ଛୋଟ ମସିନ୍ ଆଣିକି ସବୁ ପୂଜା କରୁଛନ୍ତି ଦେଖନ୍ତୁ। ହୋମ ସରିଲା, ବଳି ଦିଆହବ। ଆଜି ମୋର କାରରେ ଆଉ ବାଇକରେ ସବୁ ଚିନି ପିମ୍ପୁଡ଼ି ଲାଗିଯିବ ଅଛି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆମ ମିଲ୍ରେ ଅଛି, କାଲି ଲଗା ହେଲା, ମାନେ ଫଟୋଟେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଶ୍ରୀରାମଙ୍କର ଫଟୋଟା କେତେ ସୁନ୍ଦର ଷ୍ଟାଇଲରେ ପୁରା ବାପା ଏଇଟା ଡିଜାଇନ୍ କହିକିରି କରିଛନ୍ତି ସବୁ। ସୁନ୍ଦର ଲାଗୁଛି ନା? ୟୁଟ୍ୟୁବରେ ତୋର ଆଜି ଭିଡ଼ିଓ ଆଇବ ର, ତୋର ଭିଡ଼ିଓ ଆଇବ। ହଁ, ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଦୁର୍ଗା ପୂଜା ବା ଦଶହରା। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ମା ଦୁର୍ଗାଙ୍କ କୃପାରୁ ଆପଣମାନଙ୍କ ପରିବାର ସବୁ ଭଲରେ ଥିବେ। ଆଉ ଆଜି ଦଶହରା ପୂଜାରେ ମାନେ ଆମର ହେଉଛି, ଆମ ପାଇଁ ଏଇଟା ହେଉଛି ବଡ଼ ପୂଜା। ତ ଆମର ସବୁ ଏଇ ପୂଜାରେ ଯେତେ ସାରା ଆମର ଗାଡ଼ି, ମେସିନାରିସ୍, ଯାହା ଆମର ମିଲ୍ ଫିଲ୍ ଯାହା ବି ଆମର ଅଛି, ସବୁ ଆଜି ପୂଜା ହେଉଛି। କାଲି ଆମ ଦାଦାଙ୍କର ବି ପୂଜା ହେଉଥିଲା, ମୁଁ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିଥିବେ। ଆଉ ଆଜି ଆମର ପୂଜା ହେଉଛି। ଆଉ ସକାଳୁ ସକାଳୁ ତ କ୍ଲାଇମେଟ୍ ଏମିତି କରିଛି, ମାନେ ଦେଖନ୍ତୁ, ମାନେ ପୁରା ବର୍ଷା, ମାନେ ବହୁତ ଜୋରସେ ବର୍ଷା ହେଉଥିଲା। ଏବେ ଟିକେ ଜଷ୍ଟ ଛାଡ଼ିଛି। ଟାଇମ୍ ବି ଆସି ହେଲାଣି, 8ଟା ହେଇଗଲାଣି। ମାନେ ଆଜି ବହୁତ ଲେଟ୍ରେ ପୂଜାଟା ହେଉଛି, ମାନେ ନହେଲେ ତ ଆମର ଏତେବେଳକୁ ହୋମ ଷ୍ଟାର୍ଟ ହେଇଯାଏ। ଆଉ ଦେଖାଉଛି କେମିତି ସବୁ ପୂଜା ପ୍ରିପାରେସନ୍ ସବୁ ଚାଲିଛି, ଗାଡ଼ି ଗୁଡ଼ା ସବୁ କେମିତି ଧୁଆ ଧୁଇ କରି ସବୁ ରଖାହେଇଛି, ଦେଖାଉଛି ଆପଣଙ୍କୁ। ସବୁ ଫୁଲ ଫୁଲ ଲଗେଇକି ପୁରା ସୁନ୍ଦରରେ ପୁରା ସଜା ହେଇଯାଇଛି ପୁରା। ବାପା ବି ପୁରା ରେଡ଼ି। ଗାଡ଼ି ମାନେ ସବୁ ଧୁଆ ଧୁଇ କରି ସବୁ ରଖାହେଇଛି। ମୋର ଆଶା ଗୋଟେ ଅଛି ଯେ ମାନେ ଗୋଟେ ମାନେ ଦଶହରା ପୂଜାରେ ମୋର ଯେତେ ସାରା ଗାଡ଼ି ଗୋଟେ ଥରେ ପୂଜା କରିପାରିବେ, ବଟ୍ ହେଇପାରୁନି ସେଇଟା, ଯେହେତୁ ମୁଁ ରହିଲି ଦୂରରେ ଆଉ ସବୁ ତ ଗାଡ଼ି ଆଣିବାଟା ମୋତେ ପ୍ରୋବ୍ଲେମ୍ ହେଇଯାଉଛି। ବଟ୍ ଏଥର ଭାବିଥିଲି କିନ୍ତୁ ହେଇପାରିଲାନି। ଆଉ ଯାହା ଅଛି ସେତିକିରେ ପୂଜା କରିବାକୁ ପଡ଼ିବ ଏଠି। ଆଉ ହୋମ ଷ୍ଟାର୍ଟ ହଉ, ହୋମ ଷ୍ଟାର୍ଟ ହେଲେ ଆପଣଙ୍କୁ ଦେଖେଇବି କେମିତି ପୂଜା ହେଉଛି ସବୁ, ଦେଖିବା ଆଜି।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ ହେ ବିଷ୍ଣୁ ବିଶ୍ୱ ନିଦାନ କୃଷ୍ଣ। କାଟିଲେ ଦେଲେ ଘିଅଟା ତଳେ ପକେଇଦେବେ।
ପୁରା ଜୋରସୋର ସଜବାଜ ସବୁ ଚାଲିଛି। ମମି ବି ପଳେଇ ଆସିଲେ। ମମି, ଟିକେ ହାଇ କରିଦେଲ। ଯିବେ ଏବେ ମମି ବି ହୋମରେ ବସିବେ। ଭଲ ଟବେଲଟେ କାଢ଼। ହଁ, ଯାଅ, ଦେଇ ଦେଇ ପଳେଇ ଆସ।
ନିଅ।
ଦିଦି ବେଗ ରଖିଦେଇଛି ଆମର।
ଏବେ ଆମେ ପିନ୍ଧିଦେବା ଆମର ରକ୍ଷା ଧାଗା। ମୋତେ ଦାଦା ପିନ୍ଧେଇ ଦେଉଛନ୍ତି, ମୁଁ ବି ଧରିଛି, ଦାଦାଙ୍କୁ ଗୋଟେ ପିନ୍ଧେଇ ଦେବି। ଆଉ ହୋମ ଷ୍ଟାର୍ଟ ହେଇଗଲା, ମୁଁ ଆପଣଙ୍କୁ ଦେଖାଉଛି ହୋମ କେମିତି ହେଉଛି। ସମସ୍ତେ ପୁରା ବସିଛନ୍ତି।
ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ। ଓಂ ମୂର୍ଧାଂ ନ ଦିବ ନରତିନ୍ୟା ପୃଥିବ୍ୟା ବୈଶ୍ୱାନରାମୃତ ଆଜାତିମଗ୍ନିକବି ସମ୍ରାଜ୍ୟା ମତିଭିଜନାନାं ଜନନୀମଶେଷं ଲୋକାଧିନାଥ ଗୃହିଣୀ ମମତା ବୁଦ୍ଧିପୁତ୍ରୀं। ଓಂ କମଳାସनं ପାଣିନା ଲଲାଟି ଲିଖିତମକ୍ଷରं ପତ୍ତିମନ୍ତଦନ୍तो ପରିମାର୍ଜୟ ମାତରି ଘୃଣାନ୍ତି ଧନିକ ଦ୍ୱାର ନିବାସ ଭବାନୀ ସହିତଂ ନମାମି। ସଦ୍ୟ ଶୋଣିତ ବିଗ୍ରହ ଭଗବତୀ କଙ୍କାଳମାଳା।
ଏବେ ହୋମ ସରିଲା, ବଳି ଦିଆହେବ। ମାନେ ବଳି ମାନେ ଆମର ଯେଉଁ ମାନେ ପଶୁମାନଙ୍କର ବଳି ଦିଆହୁଏନି। ମାନେ ଦେଖିବେ ସବୁ ଆମ ଯେଉଁ କଖାରୁ ନହେଲେ ତ କାକୁଡ଼ି, ତାର ବଳି ଦିଆଯାଏ। ଦେଖାଉଛି ଆପଣ କେମିତି ବଳି ଦିଆ ହୁଏ।
ପଶୁପତାୟ ବିଦ୍ମହି ପଶୁପତାୟ ବିଦ୍ମହି ଶିରଛେଦାୟ ଧୀମହି ତ୍ୱନ୍ନ ପଶୁଃ ପ୍ରଚୋଦୟାत्।
ଠିକ୍ ଅଛି। ଦେଖନ୍ତୁ କେମିତି ବଳି ଦିଆହଉଛି।
ହ୍ରୀଂ ହ୍ରୀଂ ହୁଂ ହୁଂ ଦହନ କାଳିକେ କ୍ରିଂ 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 ହ୍ରୀଂ ହୁଂ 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 ଫଟ ସ୍ୱାହା। ହେଲା, ଆଲତିଟା ଲଗା। ହଁ, ସେଇଟା ଲଗେଇ ସେଇଟା ହଁ, ସେ ରଖି ଲଗା। ହଁ, ସେଇଟା ରଖି। ଆଳତି ଲଗେଇ ଲଗେଇବାକୁ ପଡ଼ିବ।
ତ ଏମିତି ବଳି ଦିଆହେଉଛି, ମାନେ ପଶୁ ଜନ୍ତୁକୁ ବଳି ଦିଆଯାଏନି, ପଶୁମାନଙ୍କୁ ବଳି ଦିଆଯାଏନି। ଏମିତି କଖାରୁ ହଉ ନହେଲେ ତ ଆମର କାକୁଡ଼ି, ସେମିତି ବଳି ଦିଆହେଉଛି ଆମର।
ହେଲା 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 ହେଲା, ସେ ଦିଟା ଗାଡ଼ି। ଏ ଦିଟା ଗାଡ଼ି, ଏ ଦିଟା ଗାଡ଼ି, ଏ ସାଇକେଲ, ସେ ଯୋଉ ସ୍କୁଟିଟା ଅଛି।
ଆଜି ମୋର କାରରେ ଆଉ ବାଇକରେ ସବୁ ଚିନି ପିମ୍ପୁଡ଼ି ଲାଗିଯିବ ଅଛି, ପିମ୍ପୁଡ଼ି ଆଜି ଲାଗିବ ସବୁ ଆଜି। ପୂଜା ଫୂଜା ପୁରା ସରିଗଲା, ହୋମ ଫୋମ ସବୁ ସରିଯାଇଛି। ଯିବା ଏବେ ଆମ ଗାଁ ମନ୍ଦିରକୁ, ଆଉ ସେଠି ବି ପୂଜା ହୁଏ। ଏବେ ବାହାରିକିରି ସବୁ ସମସ୍ତେ ଟିକେ ଭୋଗ ପ୍ରସାଦ ସାରିଲା ପରେ ଆମେ ବାହାରିକି ଯିବା ଏବେ ମନ୍ଦିରକୁ। ମନ୍ଦିର ବି ଦେଖେଇବି, ଆମ ଗାଁ ମନ୍ଦିର। ଆଉ ଦେଖୁଛନ୍ତି ଘର ପଛପଟେ ସବୁ ଭଗ୍ନାବେଶ, ସବୁ ଭାଙ୍ଗା ହେଇଯାଇଛି। ସବୁ ପୁରୁଣା ଘର ଥିଲା, ଦେଖିଥିବେ, ଏଟା ଭାଙ୍ଗା ହେଇଯାଇଛି। ସବୁ ତିଆରି ହେବ, କାମ ଚାଲିବ, ଚାଲିଛି ବି। ଯିବା ଏବେ ମନ୍ଦିର ଯିବା, ଆମ ଗାଁ ମନ୍ଦିର ଆପଣଙ୍କୁ ଦେଖେଇବି। ଏବେ ଆମ ଗାଁ ମନ୍ଦିରରେ ଆମେ ସବୁ ପହଞ୍ଚିଗଲୁ। ଦେଖାଉଛି ମାନେ ଆମ ଚାଷୀ ଭାଇମାନେ କେତେ ଶ୍ରଦ୍ଧାର ସହିତ ନୂଆ ନୂଆ ସବୁ ଛୋଟ ଛୋଟ ମସିନ୍ ଆଣିକି ସବୁ ପୂଜା କରୁଛନ୍ତି। ଦେଖନ୍ତୁ, ଦେଖୁଛନ୍ତି ତ? ଦେଖ ଦେଖ। ଯିବା ଏବେ ମନ୍ଦିର। ଦେଖନ୍ତୁ ଆମ ଗାଁ ମନ୍ଦିର କେତେ ସୁନ୍ଦର ସବୁ ବନେଇଛନ୍ତି, ଦେଖୁଛନ୍ତି ତ? ମାନେ ଏତେ ମାନେ ଆମ ମନ୍ଦିରଟା ବହୁତ ଆଗରୁ ମାନେ ଏତେ ଡେଭଲପମେଣ୍ଟ ନଥିଲା, ମାନେ ଧୀରେ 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 ତାକୁ ପୁରା ଡେଭଲପ୍ ସବୁ କରିଛନ୍ତି, ବହୁତ ବଢ଼ିଆ ଭାବରେ ସବୁ ସଜେଇଛନ୍ତି। ଦେଖୁଛନ୍ତି ତ, ଶିଉଳି ପୁରା ପଡ଼ିକି ଅଛି, ଧୀରେ ଧୀରେ ଯିବାକୁ ପଡ଼ିବ, ନହେଲେ ଗୋଡ଼ ଫୋଡ଼ ସବୁ ଖସିଯିବ। ଦେଖୁଛନ୍ତି ନା, କେତେ ବଡ଼ ବୃଷଭଟା ଅଛି ଦେଖନ୍ତୁ। ପୂଜା ଏବେ ସବୁ ସରିଯାଇଛି। ଆଉ ଆପଣଙ୍କୁ ବି ବିନୀତ ଅନୁରୋଧ ଯେ ମାନେ କେତେବେଳେ ହେଉଛି ଯଦି ଆମର ଗାଁ ମନ୍ଦିର ଆସନ୍ତୁ। ଏଠି ବହୁତ ଦୂର ଦୂରରୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ପୂଜା ଫୂଜା କରିକି ଯାଆନ୍ତି। ସଂକ୍ରାନ୍ତି ଟାଇମ୍ରେ, ସୋମବାର ଟାଇମ୍ରେ ବହୁତ ଗହଳି ହୁଏ, ଦେଖେଇବି କେତେବେଳେ ବି। ଆଉ ଏବେ ଆଉ ଥରେ ଗାଡ଼ି ବି ପୁଣି ଥରେ ଆଉ ଥରେ ଟିକେ ପୂଜା କରିଦେବା। ଦେଖନ୍ତୁ, ପୂଜା ଫୂଜା ସବୁ ସାରିକି ମନ୍ଦିରରୁ ସବୁ ପଳେଇ ଆସିଲୁ। ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି, ପୁରା ଖାଇନି ସକାଳୁ ଆଜି। ଯିବା ଖାଇବା। ଆଜି ଯଦି ସମୟ ହେଉଛି ଆପଣଙ୍କୁ ଯିବା କଳିଙ୍ଗା ଘାଟି ଯିବା, କ'ଣ ହେଇଛି ସେଠି ମୁଁ ବି ଯାହା ଶୁଣିଛି ଦେଖି, ମୁଁ ତ ଭଲସେ ଦେଖିନି, ରିଏଲରେ ଦେଖିବା ଯେ କ'ଣ ହେଇଛି ସେଠି ଜିନିଷଟା। ଆଜି ପାଇଁ ସମୟ ହେଇଯାଇଛି, ରହୁଛି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।